ଦେଖି ନନ୍ଦ ଯଶୋଦା, ଦେଖି ନନ୍ଦ ଯଶୋଦା, ନେଲେ ଶଙ୍ଖରି, ନେଲେ ଶଙ୍ଖରି।
ମୋର ପ୍ରଣାମ ଗ୍ରହଣ କରନ୍ତୁ ରାଜା ନନ୍ଦ। ରାଜନ।
ଏ ଅସମୟରେ ଆସିବାର ଅଭିପ୍ରାୟ କଣ?
ରାଜନ, କଂସ ଏକ ପତ୍ର ପଠାଇଛି, ତାହା ନେଇ ମୁଁ ଏଠାକୁ ଆସିଅଛି ରାଜା।
ତେବେ ହେଉ ମିତ୍ର, ଆସନେ ବସାଇ ଯାଉ ବିଞ୍ଜଣି ବିନ୍ଧିଲେ। କୁଶଳ ପୁଛା କରିଣ, କୁଶଳ ପୁଛା କରିଣ, ତାମ୍ବୁଳକୁ ଦେଲେ, ତାମ୍ବୁଳକୁ ଦେଲେ। ଏ ସନେ ଅଛନ୍ତି ଖୋଦ ରାଜା କଂସାସୁର। ସର୍ବ ଯାଦବ କୁଶଳ, ସର୍ବ ଯାଦବ କୁଶଳ, କହଏ ଅକ୍ରୁର ହେ, କହଏ ଅକ୍ରୁର। କହ କହ ବସୁଦେବ ଦେବକୀ ବାରତା। କାରଣେ ରାଜା ମତେ, କି କାରଣେ ରାଜା ମତେ, ଶର ଦିଅ ହନ୍ତା ହେ, ଶର ଦିଅ ହନ୍ତା। ମିତ୍ର ଅକ୍ରୁର।
ରାଜନ।
ଭାଇ ବସୁଦେବ, ଭାଉଜ ଦେବକୀ, ରାଜା ଉଗ୍ରସେନ ଓ କଂସାସୁରଙ୍କର ସର୍ବକୁଶଳ ତ?
ସର୍ବକୁଶଳ।
ଆସିବା କାରଣ କହନ କରିଣ ଭୟ, କିଅବା ଦେଶ ଦେଇଛନ୍ତି ଘୋଷ ରାୟ।
ରାଜନ।
ଜଣାଯାଉଛି ବିଶେଷ କାର୍ଯ୍ୟ ନେଇ ତୁମେ ଏଠାକୁ ଆସିଛ। ବିଶେଷ କାର୍ଯ୍ୟ ନେଇ ତୁମେ ଏଠାକୁ ଆସିଛ। ମନରେ ଭୟ ନ ରଖି ମୋ ଆଗରେ ଶୀଘ୍ର ପରିପ୍ରକାଶ କର।
ଏବେ ମୁଁ କହୁଛି, ଶୁଣ ରାଜନ। ଅକ୍ରୂର କହେ, ଆହେ ନନ୍ଦ ରାଜନ, ହୃଦଦମ୍ଭ କରି କଂସ ଆଜ୍ଞାକୁ ଘେନ। ଅନୁଜ କରେ ଭୋଜ ରାଜନ, ସତେ ଭାରତ ଯୁଦ୍ଧ କୂଳ। ଯିବେ ରାମ କହ୍ନାଇ ଅଛି ଆଦେଶ, ନ ପାଳିଲେ କରିବ ସେ ଗୋପକୁ ନାଶ। ଗୁପତ କଥା ଜାଣିଲା ଦୁଷ୍ଟ କଂସାସୁର, ଦେବକୀ ନନ୍ଦନ ଅଟେ ପ୍ରଭୁ ଦାମୋଦର। ଶୁଣ ରାଜା ନନ୍ଦ, ଭୋଜରାଜ କଂସାସୁର ମଥୁରାରେ ଉତ୍ସବ କରିଛି। ତାଙ୍କର ଆଦେଶ ଯେ କୃଷ୍ଣ ବଳରାମଙ୍କ ସହିତ ଆପଣଙ୍କର ସହପରିବାର ସେଠାରେ ନନ୍ଦୀଦୂତ ସହ ଉପସ୍ଥିତ ହେବେ। କାରଣ କଂସ ଏହା ଅବଗତ ଯେ କୃଷ୍ଣ ହେଉଛନ୍ତି ଦେବକୀଙ୍କର ଅଷ୍ଟମ। କଂସର ଆଜ୍ଞାକୁ ଅବଜ୍ଞା କଲେ ସେ ଗୋପକୁ ଛାରଖାର କରିଦେବ।
ଏ ତୁମେ କଣ କହୁଛ ଅକ୍ରୂର?
ମହାରାଜ, ଏହା ହିଁ କଂସର ଆଦେଶ।
କଂସ ଯେପରି ଦୁଷ୍ଟ, ନିଶ୍ଚିତ ସେ ଗୋପକୁ ଛାରଖାର କରିଦେବ, ଛାରଖାର କରିଦେବ। ବଜ୍ର ପଡ଼ିଲା କି ଅବା ଆପଣା ଶିରେ।
ନୁହଇ ବଚନ। ଦେବକୀ ଦେବୀ ପ୍ରସବିଲେ ଶ୍ରୀଧର। ବସୁଦେବ ଆଣିଲେ, ବସୁଦେବ ଆଣିଲେ ତୁମ୍ଭର ମନ୍ଦିର ହେ, ତୁମ୍ଭର ମନ୍ଦିର। ପାଲଟାଇଣ କନ୍ୟା ମଥୁରାକୁ ନେଲେ।
ମାଇକ୍ରୋଫୋନ ଉଠା।
ଏକଥା ନନ୍ଦ ରାଜା, ଏକଥା ନନ୍ଦ ରାଜା ଜାଣିଛନ୍ତି ଭଲେ, ଜାଣିଛନ୍ତି ଭଲେ।
ମହାରାଣୀ ଯଶୋଦା, ଆପଣ ଏ ସତ୍ୟ ସହିତ ଅବଗତ ନୁହନ୍ତି। ସ୍ୱୟଂ ନନ୍ଦରାଜା ଭଲ ଭାବେ କଥା ଜାଣିଛନ୍ତି। ତୁମ୍ଭ କୋଳରେ ଜାତ ଜଗତ ମାତା। କହି ଚଳିଗଲେ କହି ଚଳିଗଲେ ମୃତ୍ୟୁବାରତା ହେ, ମୃତ୍ୟୁବାରତା।
ଆପଣଙ୍କ କୋଳରେ ସ୍ୱୟଂ ଆଦିଶକ୍ତି ଜାତ ହୋଇ କଂସର ମୃତ୍ୟୁ ଦେବତାକୁ କହିସାରିଛନ୍ତି। କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ। ଆପଣ ମନରେ କିଛି ସଂକୋଚ ରଖ ନାହିଁ ରାଣୀମା।
ତୁମେ ଯେତେ ଯାହା କହିଲେ ମଧ୍ୟ ମୋ ମନ ବୁଝୁନାହିଁ ଅକ୍ରୁର। ମୁଁ କଦାପି ହେଲେ ମୋ ପୁତ୍ରମାନଙ୍କୁ ମଥୁରା ଯିବାକୁ ଦେବି ନାହିଁ ଅକ୍ରୁର। ମୁଁ ମଧ୍ୟ ସେୟା କହିବା ପାଇଁ ଚାହେଁ। କହି ନ ଦେବି କହ୍ନାଇ, କି କରିବ କରୁ କଂସ। ଯେତେ ପଠାଉଛି ତୋ ଦଇତ, ରହିଛି କି ତାର ଅନ୍ତରେ ଅକ୍ରୁର, ରହିଛି କି ତାର ଆଶା। ମୋର ନିଜ ସୁଖ ନ ହେଉ ଅତୁଟ, ନ ଦେବି ମୁଁ କଦା ଅନ୍ନ। କଂସର ଚାପେ ପଛେ ମୋତେ ନାଶୁ, ଛାଡ଼ି ନ ପାରିବି କୃଷ୍ଣରେ ଅକ୍ରୁର, ଛାଡ଼ି ନ ପାରିବି।
ରାଜନ!
ପିଣ୍ଡେ ପ୍ରାଣ ସେ ଭୋଜରାଜନ ଛୁଇଁକି ପାରିବ ଶ୍ୟାମ। ଗଲେ ଯାଉ ପଛେ ଗୋପର ସମ୍ପଦ, ମଥୁରା ନ ଯିବେ ରାମରେ ମଥୁରା ନ ଯିବ ରାମ।
ରାଜନ!
ପାଇବି ଶାସ୍ତି।
ରାଜନ,
ନା ଅକ୍ରୁର, ନା।
ରାଜନ,
ମୋର ପୁତ୍ରମାନଙ୍କୁ କଦାପି ହେଲେ ମଥୁରା ଯିବା ପାଇଁ ଦେବି ନାହିଁ। ଅକ୍ରୁର, ପଛରେ ପରିସ୍ଥିତି ଯାହା ହେଉନା କାହିଁକି, ମୋର ପୁତ୍ର ରାମକୃଷ୍ଣଙ୍କୁ କଦାପି ହେଲେ କଂସ ନିକଟକୁ ପଠାଇବି ନାହିଁ, କଦାପି ହେଲେ କଂସ ନିକଟକୁ ପଠାଇବି।
ରାଜନ, ରାଜନ,
ମିତ୍ର,
ଏ କି ଆଶ୍ଚର୍ଯ୍ୟ କଥା କହୁଛ? ଆପଣଙ୍କୁ ସ୍ୱୟଂ ଜ୍ଞାତ ଅଛି ଗୋଲୋକ ବିହାରୀ ବିଷ୍ଣୁ ହେଉଛନ୍ତି ଆପଣଙ୍କର ପୁତ୍ର କୃଷ୍ଣ। ଆପଣ ମନରେ କିଛି ସଂକୋଚ ରଖ ନାହିଁ ରାଜନ। ଅକ୍ରୁର କହଇ ନନ୍ଦରାଜ ଚାହିଁ ନ ଭାଳ ପ୍ରଜାଙ୍କ କଥା, ରାମ ଶ୍ୟାମ ମଥୁରାରେ ନ ଦେଖିଲେ ରହିବ କି କାର ମଥାରେ ରାଜନ, ରହିବ କି କାର ମଥା। ରାଜନ, ଆପଣ ଥରେ ପ୍ରଜାମାନଙ୍କ କଥା ଚିନ୍ତା କରନ୍ତୁ, ପରିସ୍ଥିତି କଣ ହେବ?
କଣ କହୁଛ ଅକ୍ରୁର?
ନନ୍ଦଟା ଉଠା।
ନନ୍ଦ ରାଜା କହି ପ୍ରଜାଲୋକ ନାଇଁ ବାସନରେ ସ୍ଥାନ। ବରଷ ଧରି ନ ରଖିଲେ ସରକି ହୋଇବା ମିଛ। କପଟି ଦୁଷ୍ଟ କଂସ କପଟେ ତଳେ କରିବ ନାଶରେ କପଟି ଦୁଷ୍ଟ କଂସ। କୃଷ୍ଣ, ତୁ ଜାଣିନାହୁଁ ରେ ପୁତ୍ର, କଂସ ଯେପରି ଦୁଷ୍ଟ, ସେ ତୁମ୍ଭମାନଙ୍କୁ ବିନାଶ କରିବା ପାଇଁ ମୋ ନିକଟକୁ ନିମନ୍ତ୍ରଣ ପଠାଇଛି ପୁତ୍ର, ନିମନ୍ତ୍ରଣ ପଠାଇଛି।
କହି ହଳଧର ଶୁଣ ପିତା ମୋର, ଗୋପକୁ ଯେତେ ଦଇ। ବେଶୀ ଅଧିକ କରୁଅଛି ବାସ, ଆପଣ ଦେଖି ଚଲେତ କିବା କର ଭାବନା। ପିତା, ଆପଣ ଆମ ଦୁର୍ଭାଗ୍ୟ ପାଇଁ ଚିନ୍ତା କରନ୍ତୁ ନାହିଁ। କୃଷ୍ଣ ଜନ୍ମ ପରଠାରୁ କଂସ ଅନେକ ରାଜ୍ୟରେ ଗୋପକୁ ପଠାଇଛି। ସେମାନଙ୍କ ବିନାଶ ଆପଣ ନିଜେ ଦେଖୁଛନ୍ତି। କୃଷ୍ଣ।
ପରି ତୁମେ ଦୁହେଁ ବଡ଼ ଜାତ କରି ହାତ ଧରି ନିକଟକୁ ଯିବ।
ମୁହଁ
ତାପରେ ଦଧି ମଥନ କରି ବାଟ ଯାଇ ବସିବୁ ରେ ବାପ। ବେଳକୁ ମାତା ଘୁରାଇ ରେ ବାପ।
ଲାଇଟ୍ ଦିଅ, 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 ଲାଇଟ୍ ଦିଅ।
ଚାରିଦିନେ ଫେରି ଆସିବୁ ଦେଖି। ଜନ୍ମ ଦେଇ ଭାବ।
କଣ କଥା, କଣ କଥା?
ମା ଗୋ ମା, ତୁମେ ମାନେ ବ୍ୟସ୍ତ ହୁଅ ନାହିଁ। ଆମେ କିଛି ମୁହୂର୍ତ୍ତ ଦୂରେଇଛୁ ବୋଲି ତୁମେ ବ୍ୟସ୍ତ ହେଉଛ ନା ମା। ଦେବକୀ ମା କଥା ଥରେ ଚିନ୍ତା କର। ଯିଏ ଜନ୍ମ ଦେଇ ଆଜି ପର୍ଯ୍ୟନ୍ତ ବନ୍ଦିଶାଳରେ ଚାହିଁ ରହିଛି। ଯଦି ମାମୁଁ ମତେ କିଛି କୁଟ ଆଚରଣ କଲେ।
ରଥରେ ବସିଲେ ହରି ଯାଦବ ଇନ୍ଦ୍ର, ନିର୍ବ୍ୟାଧି ରଥ ହୋଇଲା ଦେଖ ପୂର୍ଣ୍ଣଚନ୍ଦ୍ର।